ଭାଲେଣ୍ଟାଇନ୍ ଡେ, ଯାହାକି ଫରେନ୍ କଣ୍ଟ୍ରି ମାନଙ୍କରେ ଗୋଟିଏ ପାରମ୍ପରିକ ଦିବସ, ଯେଉଁଥିରେ ପ୍ରେମୀ ଯୁଗଳ ପରସ୍ପର ପ୍ରତି ନିଜ ପ୍ରେମକୁ ବ୍ୟକ୍ତ କରିଥାନ୍ତି। କିନ୍ତୁ ଆଜିକାଲି ଏହି ଦିନଟିକୁ ଭାରତ ସହିତ ଅନ୍ୟ କିଛି ଦେଶମାନଙ୍କରେ ମଧ୍ୟ ମନାଉଛନ୍ତି। ଲଭର୍ସମାନଙ୍କ ପାଇଁ ଅନ୍ୟ ଦିନ ଅପେକ୍ଷା ଏହି ଦିନ ବହୁତ ସ୍ପେଶାଲ ହୋଇଥାଏ। ପ୍ରାୟ ସମସ୍ତଙ୍କର ଏହି ଇଚ୍ଛା ଥାଏ କି ସେମାନେ ଏହି ଦିନଟିକୁ କେମିତି ବହୁତ ଖାସ୍ ମନେଇବେ। କେହି ଏହି ଦିନଟିକୁ ଖାସ୍ ବନେଇବାକୁ ରୋମାଣ୍ଟିକ୍ ଡିନର ପ୍ଲାନ୍ କରିଥାନ୍ତି ତ ଆଉ କେହି ନିଜ ଲଭ୍ ୱାନ୍କୁ ଗିଫ୍ଟସ୍ ଦେଇଥାନ୍ତି। ଆଉ ଏମିତିରେ ତ ବହୁତ ଲୋକ ଏହି ଦିନ ନିଜ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡକୁ ମନ କଥା ଖୋଲି କହିଥାନ୍ତି। ରେଡ୍ ରୋଜ୍, ନାଲି ଗୋଲାପ ଫୁଲକୁ ସବୁବେଳେ ହିଁ ଭଲ ପାଇବାର ପ୍ରତୀକ ମାନାଯାଏ ଏବଂ ଝିଅମାନଙ୍କୁ ତ ଫୁଲ ବହୁତ ହିଁ ପସନ୍ଦ ହୋଇଥାଏ। ଏଥିପାଇଁ ଏହି ଦିନର ଆରମ୍ଭ ନିଜ ପ୍ରେମୀ ବା ପ୍ରେମିକାକୁ ନାଲି ରଙ୍ଗର ଫୁଲ ଦେଇ କିମ୍ବା ଏହି ଦିନ ଆପଣ ପ୍ରଥମ ଥର ନିଜ ପ୍ରେମକୁ ପ୍ରପୋଜ କରୁଛନ୍ତି ତ ବାସ୍ ନାଲି ଗୋଲାପ ଫୁଲ ଦେଇ ସେହି ତିନୋଟି ଯାଦୁଇ ଶବ୍ଦ କହିଦିଅନ୍ତୁ। ଏହା ସବୁଠାରୁ ବେଷ୍ଟ ଟିପ୍ସ ଭିତରୁ ଗୋଟିଏ ମାନାଯାଏ। ରୋମାଣ୍ଟିକ୍ ଡିନର, ଯେହେତୁ ଏହି ଦିନଟି ବହୁତ ଖାସ୍, ତେଣୁ ଏହାକୁ ଖାସ୍ ଜାଗାରେ ମନେଇବା ଉଚିତ, ଯେମିତିକି କିଛି ଖାସ୍ ମେମୋରି ଆମ ସହିତ ସବୁଦିନ ପାଇଁ ରହିବ। ଏହି ଦିନ ସମୁଦ୍ର କୂଳରେ ଥିବା ରେଷ୍ଟୁରାଣ୍ଟରେ ନିଜ ଡେଟ୍କୁ ଲଞ୍ଚ କିମ୍ବା ଡିନରରେ ନେଇଯାଆନ୍ତୁ ଏବଂ ନିଜ ଲଭ୍ ୱାନ୍ର ପସନ୍ଦର ଖାଇବା ଅର୍ଡର କରନ୍ତୁ। ଫିଲିଂ ସେୟାର କରନ୍ତୁ। ଆପଣଙ୍କର ରିଲେସନସିପକୁ ଯଦି ବହୁତ ସମୟ ହୋଇଯାଇଛି ଏବଂ ଆପଣ ଏହାକୁ ମ୍ୟାରେଜ୍ ପର୍ଯ୍ୟନ୍ତ ନେବା ପାଇଁ ଚାହୁଁଛନ୍ତି ତ ଏହି ଦିନଠାରୁ ଭଲ ଆଉ କୌଣସି ଦିନ ହେବ ନାହିଁ। ଭାଲେଣ୍ଟାଇନ୍ ଡେର ସ୍ପେଶାଲ ସୁଯୋଗରେ ନିଜ ଫିଲିଙ୍ଗସକୁ ସେୟାର କରନ୍ତୁ। ଆପଣ ତାଙ୍କୁ କୁହନ୍ତୁ କି ନିଜର ବାକିତକ ଜୀବନ ତାଙ୍କ ସହିତ କଟାଇବାକୁ ଚାହାନ୍ତି। ଏହି ଦିନ ନିଜ ପାର୍ଟନରକୁ ମ୍ୟାରେଜ୍ ପାଇଁ ପ୍ରପୋଜ କରିବାର ମଧ୍ୟ ବେଷ୍ଟ ଦିନ ହୋଇଥାଏ। ଆପଣ ଚାହୁଁଛନ୍ତି ତ ଗୀତ ମାଧ୍ୟମରେ ମଧ୍ୟ ନିଜ ଫିଲିଙ୍ଗସକୁ ସେୟାର କରିପାରିବେ, ନହେଲେ ଗୋଟେ ରୋମାଣ୍ଟିକ୍ ମ୍ୟୁଜିକ୍ ଲଗେଇ ନିଜ ଓଠରେ ହିଁ ନିଜ ମନର କଥା କହିଦିଅନ୍ତୁ। ଗିଫ୍ଟ ଟିକେ ହଟକେ ହେଇଥିବ। ଯଦି ଆପଣ ଭାଲେଣ୍ଟାଇନ୍ସ ଡେକୁ ବହୁତ ଖାସ୍ ବନାଇବା ପାଇଁ ଚେଷ୍ଟା କରୁଛନ୍ତି ତ ଏମିତିରେ ଗିଫ୍ଟ ଆପଣଙ୍କୁ ବହୁତ ହେଲ୍ପ କରିପାରିବ। ଏମିତିରେ ଦେଖାଯାଏ ତ ଗିଫ୍ଟସ୍ ମିଳିବା ପରେ କିଏ ଖୁସି ହୋଇନଥାଏ? ମାର୍କେଟରେ ବିଭିନ୍ନ ପ୍ରକାରର ଗ୍ରିଟିଂସ୍ ମିଳିଥାଏ। ଏହା ବ୍ୟତୀତ ଆପଣ ଚକୋଲେଟ୍, ହ୍ୟାଣ୍ଡ ୱାଚ୍ କିମ୍ବା ଯେକୌଣସି କ୍ରିଏଟିଭ୍ ଗିଫ୍ଟ ଦେଇପାରନ୍ତି। ମସ୍ତି ଏବଂ ଫନ୍। ଯଦି ଆପଣ ନିଜର ଫାର୍ଷ୍ଟ ଭାଲେଣ୍ଟାଇନ୍ ସେଲିବ୍ରେଟ୍ କରୁଛନ୍ତି ଏବଂ ଆପଣଙ୍କ ରିଲେସନକୁ ବେଶୀ ସମୟ ହୋଇନାହିଁ ତ ବୋଧହୁଏ ଆପଣଙ୍କୁ କଥା ହେବା ପାଇଁ କିଛି ନଥାଇପାରେ ଏବଂ ଆପଣଙ୍କ ଡେଟ୍ ବୋରିଂ ହୋଇଯାଇପାରେ। ଏଥିପାଇଁ କିଛି ଫନ୍ ଏବଂ ମସ୍ତି ମଧ୍ୟ ଆବଶ୍ୟକ। ଆପଣ ନିଜ ଫ୍ରେଣ୍ଡକୁ ମୁଭି ଦେଖାଇବା ପାଇଁ ନିଅନ୍ତୁ ଏବଂ ପରେ କଫିରେ ନେଇଯାଆନ୍ତୁ। ରୋମାଣ୍ଟିକ୍ ପ୍ରପୋଜାଲ। ରୋମାଣ୍ଟିକ୍ ପ୍ରପୋଜାଲ ପାଇଁ ଆପଣ ତାକୁ ଚିଠି ଲେଖିପାରନ୍ତି। ଏହି ଉପାୟଟି ଟିକେ ପୁରୁଣା, କିନ୍ତୁ ଆପଣଙ୍କ ନିଜ ହାତରେ ଲେଖା ହେଇଥିବା ଲେଟର ତାଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଚିଠିରେ ତାଙ୍କୁ କହିପାରିବେ କି ଆପଣ ତାଙ୍କୁ କେତେ ଭଲ ପାଉଛନ୍ତି। ଏମିତିରେ ତ ଆଜିକାଲି ଦୁନିଆ ବହୁତ ଆଡ଼ଭାନ୍ସ ଅଛି, ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ଗୋଟେ ଭିଡ଼ିଓ ବନେଇ ସେଥିରେ ପ୍ରପୋଜ ମେସେଜ ରେକର୍ଡ଼ କରି ୟୁଟ୍ୟୁବରେ ଅପଲୋଡ଼ କରିଦିଅନ୍ତୁ। ତାପରେ ସେଇ ଭିଡ଼ିଓର ଲିଙ୍କ ତାକୁ ଦେଇଦିଅନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।